କୁହାଯାଏ, ବିଶ୍ୱାସ ବଳେ ସର୍ବସିଦ୍ଧି। ଅନେକ ଲୋକ ପଥରକୁ ଦେବତା ଭାବି ପୂଜା କରିଥାନ୍ତି। ଏହା ସମସ୍ତେ ଦେଖିଥିବେ ଏବଂ ଜାଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣାଇବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପଥର ଭାବି ପୂଜା କରୁଥିବା ପଥର ଯେ କେଉଁ ପ୍ରାଣୀର ଅଣ୍ଡା ହୋଇଥିବ, ଏହା ଆପଣ କେବେ ବି ଭାବିପାରିବେ ନାହିଁ। ଏହା ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ। ମଧ୍ୟପ୍ରଦେଶ ଜିଲ୍ଲାରୁ ଏହି ଅଜବ ଘଟଣା ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶ ଧାରାର ନର୍ମଦା ଘାଟି ଅଞ୍ଚଳରେ ଗ୍ରାମବାସୀମାନେ ଯେଉଁ ପଥରକୁ ଠାକୁର ଭାବି ପୂଜା କରୁଥିଲେ, ତାହା କୋଟିଏ ବର୍ଷ ପୂର୍ବର ଡାଇନୋସର ଅଣ୍ଡା ବୋଲି ଜଣାପଡ଼ିଛି। ଏହା ଦେଖିବାକୁ ବଡ଼ ଗୋଲ ପଥର ଭଳି ଦେଖାଯାଉଛି। ଦୀର୍ଘ ଦିନ ହେବ ଏହା ମାଟି ଭିତରେ ସେଇଭଳି ପୋତା ହୋଇ ରହିଛି। ଏହି ପରିବାର ପିଢ଼ି ପରେ ପିଢ଼ି ଧରି ଏହାର ରକ୍ଷଣାବେକ୍ଷଣ ବା ସୁରକ୍ଷା ଦାୟିତ୍ୱ ନେଇ ଆସୁଛନ୍ତି। ମଧ୍ୟପ୍ରଦେଶ ଧାରା ଅଞ୍ଚଳର ଜଣେ ବ୍ୟକ୍ତି ବେସ୍ତା ମାଣ୍ଡାଲୋଇ ଏହି ଡାଇନୋସର ଅଣ୍ଡାଗୁଡ଼ିକୁ କାକର ଭୈରବ ଭାବେ ପୂଜା କରି ଆସୁଥିଲେ। କେବଳ ସେ ନୁହନ୍ତି, ତାଙ୍କ ପରିବାର ଓ ତାଙ୍କ ବାପା, ଜେଜେବାପା, ଜେଜେବାପାଙ୍କ ବାପା, ଏମିତି ପିଢ଼ି ପରେ ପିଢ଼ି ଏହି ଅଣ୍ଡାକୁ ପୂଜା କରି ଆସୁଛନ୍ତି ବୋଲି ସେ କହିଛନ୍ତି। ଯଦି ପରିବାରରେ କିଛି ସମସ୍ୟା ବା ଦୁଃଖ ଆସେ, ତେବେ ସେମାନେ ଏଠାକୁ ଆସି ପୂଜାର୍ଚ୍ଚନା କରନ୍ତି ବୋଲି କହିଛନ୍ତି। ଆଉ ତାଙ୍କର ଦୁଃଖ ଲାଘବ ହୋଇଯାଏ ବୋଲି ତାଙ୍କର ବିଶ୍ୱାସ ରହିଛି। ତେବେ ଏହି କାକର ଭୈରବର ଅର୍ଥ ହେଉଛି କାକର ମାନେ ଜମି ବା ଚାଷ ଜମି ଓ ଭୈରବ ମାନେ ହେଉଛି କାଳ ଦେବତା। ତେବେ କେବଳ ବେସ୍ତାଙ୍କ ପରିବାର ନୁହେଁ, ବରଂ ସେଇ ଗାଁର ଅନେକଙ୍କ ପରିବାର ଏହି ଡାଇନୋସର ଅଣ୍ଡାକୁ ପୂଜା କରି ଆସୁଛନ୍ତି। ମାଟି ଖୋଳିବା ବେଳେ ଏହି ଅଣ୍ଡା ତାଙ୍କ ସାମ୍ନାକୁ ଆସିଥିଲା। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରି ଏହା ଉପରେ ଅଧିକ ଗବେଷଣା କରାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।